ମିଲି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଲି ଲାଇଫଷ୍ଟାଇଲ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ। ଆଜି ହେଉଛି ସ୍ୱାଧୀନତା ଦିବସ। ତ ମୋତେ ଅଗଷ୍ଟ 15 ଆଜି ହେଉଛି, ତ ଆମ ଦେଶ ସ୍ୱାଧୀନ ହେଇଥିଲା, ତ ସେଥିପାଇଁ ଜୟ ହିନ୍ଦ, ଜୟ ଭାରତ। ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ, ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା ଉତ୍ସଲ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ, ଜୟ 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 ହେ। ଆକ୍ଚୁଆଲି ମୋର ଦେହ ଖରାପ ହେଇଯାଇଛି, ମୋ ଟୋନ୍ ବସିଯାଇଛି, ତ ମୁଁ ଗୀତ ଭଲସେ ଗାଇ, ଯଦି ବି ଭୁଲ ଥିବ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଦେଖନ୍ତୁ, ଇଏ ହେଉଛି ମୋର NCC photo. ମୋର ଆଜି ବହୁତ ମନେ ପଡ଼ୁଛି। ଆଜି ହେଉଛି ନା ସେଇ ଅଗଷ୍ଟ 15 ସ୍ୱାଧୀନତା ଦିବସ। ତ ମୁଁ ସେଥିରେ ଆମର ଓମେନ୍ସ କଲେଜରେ ମୁଁ ପଢ଼ୁଥିଲି, ଅନୁଗୁଳ ଓମେନ୍ସ କଲେଜ। ତ ମୁଁ ସେଠି ତ ୟାକୁ ଦେଖିଲେ ମୋତେ ଭାରି ମାନେ ମୋତେ ବହୁତ ମାନେ ମନେ ପଡ଼େ ପିଲାଦିନ କଥା। ତ କାରଣ ଆମେ ବହୁତ ମାନେ ଅଗଷ୍ଟ 15 କ'ଣ ଆଉ ଜାନୁଆରୀ 26 କ'ଣ, ମାନେ ସବୁବେଳେ ଆମେ ବହୁତ ଏକ୍ସାଇଟମେଣ୍ଟ ଥାଉ ନା କେତେବେଳେ ଆସିବ ସ୍ୱାଧୀନତା ଦିବସ, କେତେବେଳେ ଆସିବ ଜାନୁଆରୀ 26, କାରଣ ଆମେ ବହୁତ ମସ୍ତି କରୁ ସେଦିନ। ଆଉ କଲେଜରେ ତ ପଢ଼ୁ, ନିହାତି ଗୋଟେ ମାନେ ଜୋସ୍ ଥାଏ। ଆଉ ଆମ ଘରଠୁ ଆମ କଲେଜ ହେଲା 5 କିଲୋମିଟର। ତ ଫାର୍ଷ୍ଟ ଇୟର୍ ବେଳେ ସାଇକେଲିଂ କରି କରି ଯାଉଥିଲି। ଗଲାବେଳେ ବହୁତ ଥକା ଲାଗେ, ତ ଶୋଇପଡ଼େ। ମା କହିବ କି ଆଉ ବୋଉ କହିବ କି ମୋ ଝିଅ ସବୁବେଳେ ହାଲିଆ ହେଇକି ଆସୁଛି ଭାରି, ଆଉ ତମେ ତା ପାଇଁ ଗୋଟେ ସ୍କୁଟି ଆଣୁନ, ଆଉ ସ୍କୁଟି ଆଣିଦେବ ମୋ ଝିଅ ପାଇଁ, ସିଏ ଆଉ ଚଲେଇ ପାରୁନି ସାଇକେଲ। ତ ବାପାଙ୍କ ଉପରେ ରାଗେ ସବୁବେଳେ। ଆଉ ବାପା ସେଠୁ କହିଲେ କି ହଁ ଠିକ୍ ଅଛି, ଏଇ ବର୍ଷ ମୁଁ ତୋ ପାଇଁ ସ୍କୁଟି ଆଣିଦେବି, ଆଉ ଗୋଟେ ମାସ ଖାଲି କଷ୍ଟ କରିନେ। ତ ମୁଁ ସାଇକେଲିଂ କରି କରି ଫିଲ୍ଡକୁ ଯିବି। ଆମର ଷ୍ଟାଡ଼ିୟମ୍ ପଡ଼ିଆ ଅଛି ଅନୁଗୁଳରେ, ତ ସେଠି ପ୍ରାକ୍ଟିସ୍ ହୁଏ, ସେଠିକି ପୁଣି ଯିବା ପାଇଁ ପଡ଼ିବ। ସେଠିକି ପୁଣି ଯାଉ। ଆଉ ପୁରା ବହୁତ ପ୍ୟାରେଡ଼ କରନ୍ତି ଆମକୁ, ପୁରା ଗୋଡ଼ ହାତ ପୁରା ବହୁତ ବିନ୍ଧା ହୁଏ। ଆଉ ମୁଁ କିନ୍ତୁ କେବେ ଗଳିନି। ସମସ୍ତେ ଝିଅ ପିଲା ଗଳି ପଡ଼ନ୍ତି, ଖରାରେ ରହିକି ଠିଆ ହେଇକି କନଷ୍ଟାଣ୍ଟ ରୁହନ୍ତି ନା, ତ ସବୁ ଗଳି ପଡ଼ନ୍ତି, ମୁଁ କିନ୍ତୁ ଗଳିନି କେବେ। ଆଉ ମୁଁ ପ୍ୟାରେଡ଼ କରେ, ସେତେବେଳେ ବହୁତ ପତଳା ଥିଲି। ଆଉ ମୁଁ ଡାଇନାମାର୍କରେ ରୁହେ, ମୁଁ ଭଲ ପ୍ୟାରେଡ଼ ବି କରେ, ସମସ୍ତେ ଭଲ ପାଆନ୍ତି ମୋତେ। ଆଉ ଆମେ କ'ଣ କରୁ, ମାନେ ସମସ୍ତେ ଆମକୁ ଅନେଇଲା ବେଳେ ବହୁତ ଏକ୍ସାଇଟମେଣ୍ଟ ଲାଗେ, ସମସ୍ତେ କେତେ ଲୋକ ବାପରେ। ଆଉ ଆମେ ବି ସେଦିନ ବହୁତ ବଡ଼ ପ୍ରାଇଜ୍ ଜିତିଥିଲୁ, ଆଉ ସେଇଟା ଗଭର୍ଣ୍ଣମେଣ୍ଟ କଲେଜ ପିଲାମାନଙ୍କଠୁ ଜିତିଥିଲୁ। ଏତେ ତାଙ୍କୁ କମେଣ୍ଟ କରିଥିଲୁ, ବାପରେ ବାପରେ, ବହୁତ କମେଣ୍ଟ କରିଥିଲୁ ପୁଅ ପିଲାମାନଙ୍କୁ। ଆମେ ଥରେ ଜିତିଥିଲୁ, କିନ୍ତୁ ସେମାନେ ତ ବହୁତ ଥର ଜିତିଥିଲେ। କିନ୍ତୁ ଥରକରେ ବି ଆମେ ତାଙ୍କୁ ବହୁତ ଇନସଲ୍ଟ କରିଛୁ, ଆଉ ଯାହାଫଳରେ କି ମାନେ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ପୁଅ ପିଲା ବହୁତ ରାଗି ଯାଇଥିଲେ ଆଉ କହିଲେ ଏଥର ଓମେନ୍ସ କଲେଜ ଝିଅ ପିଲାମାନଙ୍କୁ ଆଉ ପ୍ରାଇଜ୍ ଜିତିବାକୁ ଦେବାନି, ଆମେ ନିଜେ ଜିତିବା। ତ ବହୁତ କମେଣ୍ଟ ବି ମାରିଥିଲେ ଆମକୁ, ଆମେ ବି ତାଙ୍କୁ ବହୁତ କମେଣ୍ଟ ମାରିଥିଲୁ। ଆଉ ଯେତେବେଳେ ପ୍ରାଇଜ୍ ଧରିକି ଆସିଲୁ, ସାର୍ ମ୍ୟାମ୍ ସମସ୍ତେ ଖୁସି ହେଇଗଲେ।
ଆଉ କହିଲେ, ଯାହା ହଉ, ଆମ ଓମେନ୍ସ କଲେଜର ଏଇ ମାନେ ଆମ ବ୍ୟାଚ୍ ପିଲା ହିଁ ପ୍ରାଇଜ୍ ଆମେ ଉଠେଇ ଆଣିଥିଲୁ। ଆମେ ଦୁଇଥର, ମୁଁ ଫାର୍ଷ୍ଟ ଇୟର୍ରେ ଆଣିଥିଲି, ସେକେଣ୍ଡ ଇୟର୍ରେ ଆମ ବ୍ୟାଚ୍ ଆଣିଥିଲୁ। କମାଣ୍ଡିଂ ଥିଲେ ଜଣେ ଦିଦି ଥିଲେ, ମୁଁ ତାଙ୍କ ଡାଇନାମାର୍କରେ ଥିଲି। ଆମେ ଦୁଇଥର ଆଣିଲୁ, ଗୋଟେ ଛୋଟ ପ୍ରାଇଜ୍ଟେ ଆଉ ଗୋଟେ ବଡ଼ ପ୍ରାଇଜ୍ଟେ। ୟାକୁ ଏଇ ପ୍ରାଇଜ୍ ଏଇଟା ବହୁତ ବଡ଼ଟେ, ମୁଁ ତାକୁ ଉଠେଇ ବି ପାରୁନଥିଲୁ। କିନ୍ତୁ ସାର୍ କହିଲେ, ଆଣିଛ ଯେହେତୁ ସମସ୍ତେ ଗୋଟେ ଗୋଟେ ଫଟୋ ଉଠେଇ ନିଅ। ଆମ କଲେଜରେ ସେଇଟା ଉଠା ହେଇଥିଲା। ତ ଛୋଟବେଳେ ଆମର ସ୍କୁଲ ଲେବୁଲରେ ଆମେ କ'ଣ କରୁ, ରାତି 3ଟା ସେଦିନ ଆମକୁ ଆଉ ନିଦ ହେବନି ହେଲା। ଅଗଷ୍ଟ 15, ଆମେ କ'ଣ ସଜେବାଜେ ହେବୁ, ଆମେ ସବୁ ଖାଲି ସଜେବାଜେ କେମିତି ହେବୁ, କେମିତି ସମସ୍ତଙ୍କୁ ସୁନ୍ଦର ଦେଖାଯିବୁ, ସେମିତି ଆମର ମାନେ ଗୋଟେ ଥାଏ ମେଣ୍ଟାଲିଟି ହେଲା। ତ ଚୁଟିକି କ'ଣ କରିବୁ, ଫାଷ୍ଟ ଟିକେ ଧୋଇଦେବୁ, ଧୋଇ ଦେଇକି ତାକୁ ବେଣୀ କରିଦେବୁ। ବେଣୀ କରିଦେଲେ କ'ଣ ହୁଏ କି, ଆମର ସବୁବେଳେ ତିଆରି ଚୁଟି ଥାଏ, ମୋର ବେଶୀ ଚୁଟି ନଥାଏ, କିନ୍ତୁ ଥାଏ ଏଭଳିଆ। ଆଉ ବେଣୀ କରିଦେଉ। ତାପରେ ବେଣୀ କରିସାରିଲା ପରେ ରାତିରେ ବେଣୀ ପାରିକି ଶୋଇବୁ। ଖାଲି ଶୋଇନଥିବୁ, ଖାଲି କେତେବେଳେ ହେବ, କେତେବେଳେ 3ଟା ହେବ, ମାନେ ରାତି 3ଟା କେତେବେଳେ ବାଜିବ, କେତେବେଳେ ବାଜିବ, ଆମେ ଉଠିକି ଆମର ଗାଧା ପାଧା କରିକି ଆମେ ଯେଉଁ ସ୍କୁଲ ଯିବୁ ବା ସ୍କୁଲ ଯିବୁ ବା କଲେଜ ଯିବୁ ହେଲା। ତ ସେଦିନ ମାନେ ଆମେ ଯେଉଁ ରାତିରେ ଶୋଉନଥିଲୁ, ସବୁ କଥାବାର୍ତ୍ତା ହେଇକି ସବୁ ଏକାଠି ଶୋଉ ନା, 3ଟା କେତେବେଳେ ବାଜିବ ସମସ୍ତେ ଆମେ ଏକାଠି ଉଠିବୁ ଆଉ ମାନେ ଗାଧେଇବୁ ପାଧେଇବୁ। ମାନେ ଆମେ ଯେଉଁ 3ଟା ରାତିରେ ଉଠି ପଡ଼ୁ, ତ ଘର ଲୋକ ସମସ୍ତେ ବିରକ୍ତିଆ ହେଇଯାଆନ୍ତି। ଆମେ କ'ଣ ଚିଲ ବାଲ, ଆମର ପାଞ୍ଚଟା ଛୁଆ ହେଲା, ପାଞ୍ଚ ଜଣ ଆମେ ସ୍କୁଲ ପଢ଼ୁଥିଲୁ। ତ ଆମେ ଖାଲି ଉଠିଲେ ମାନେ ସେ କହିବ, "ଅପା ଆସ ଜଲ୍ଦି, ଟାଇମ୍ ହେଇଗଲା।" ସେ କହିବ, "ଏ ବାଟ ଖୋଲୁ, ବାଟ ଖୋଲୁ, ମୁଁ ଆସିଲି" ହେଲା। ସେ କହିବ, "ଏ ମୋ ଡ୍ରେସ୍ ଦେ।" ଏମିତି ଚିଲାଉ, ଚିଲେଇ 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 ଚିଲେଇ। ତ ଆମର କ'ଣ ହୁଏ ନା, ବାବା ଶୋଇଥିବେ, ତାପରେ ଘରେ ସମସ୍ତେ ଭାଇ ଭାଉଜ ଶୋଇଥିବେ, ପୁରା ରାଗିଯାଆନ୍ତି। କହିବେ, "ଆଜି ତ ମୋର ଯେଉଁ ପୁରା ଅଗଷ୍ଟ 15, ତମେ ପୁରା ସ୍ୱାଧୀନ ହେଇଗଲା, ଆଉ କାହାକୁ ମଣିଷକୁ ଶୁଏଇ ଦେବନି, ଆଉ ତମମାନଙ୍କୁ ଖାଲି ପିଟିବା କଥା, ପାଠ ନାହିଁ ସାଠ ନାହିଁ, ଅଗଷ୍ଟ 15 ହେଲା, ଜାନୁଆରୀ 26 ହେଲା, ତୁମେ ରାତି 3ଟାରୁ ଉଠିକି ପାଲା କରୁଛ, କାହାକୁ ଶୁଏଇ ଦେଉନ।" ସେମିତି ହେଠୁ ଆମେ ଚୁପଚାପ ହେଇଯିବୁ ଆଉ ପାଟି କରିବୁନୁ। ପୁଣି କିଛି ସମୟ ଯିବ, ପୁଣି ହାଲା ହାଲା ଚିଲା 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 ଚିଲେଇକି ପୁରା ପାଟି ତୁଣ୍ଡ କରିବୁ। ଆଉ ତାପରେ ଶୀତ ହୁଏ ନା, ଆମେ କ'ଣ କରୁ, କୂଅରୁ ଗରମ ଗରମ ପାଣି ବାହାରେ ରାତିରେ, ତ ଆମେ କୂଅ ପାଣି ବି ଅଧା ଆଣିବୁ, ସେଇ ଗରମ ପାଣି ବି ଅଧା ଆଣି ଡେକ୍ଚିରେ ମିଶାମିଶି କରି ଗାଧଉ। ଗାଧେଇଲା ପରେ ଘର ସାରା ପାଣି କରିଦେଉ ହେଲା। ସମସ୍ତଙ୍କର କିଏ କ'ଣ କରୁଛ, କ'ଣ ପ୍ରାଇଜ୍ ଆଣୁଛ, ପାଠ ନାହିଁ ସାଠ ନାହିଁ, ଖାଲି ଉତ୍ପାତ ହେଉଛ ସବୁବେଳେ, ଏହା କଲ ସେୟା କଲ। ଆମେ କହିବୁ, ରୁହ ମ, ତୁମେ କ'ଣ ପାଇଁ। ଆଉ ଆମର ବୁଟ୍ ସବୁବେଳେ ପଲିସ୍ ଥିବା ଦରକାର। ଖାଲି ଆମେ ମାରୁଥିବୁ ଚେରି। ଚେରି ମାନେ ହ୍ୱାଇଟ୍ ବୁଟ୍ରେ ଚେରି ମାରାଯାଏ, ମାନେ ବହୁତ ଧଳା ହେଇଯିବା ପାଇଁ। ଆଉ ସକ୍ସ ଆମର ପୁରା ସଫା ହେଇକି ଥୁଆ ହେଇଥିବ ହେଲା। ଆଉ ମୁଁ କ'ଣ କରେ କି, ଝମଝମ ପାଉଁଜି, ଆମର ସ୍କୁଲ ଲେବୁଲରେ ମୁଁ ଛମ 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 ପାଉଁଜି ଆଣିକି ପିନ୍ଧେ। ମୁଁ ଛମ ଛମ ହେବ ଯେମିତି ସାଉଣ୍ଡ ଶୁଭିବ ହେଲା। ମୁଁ କମାଣ୍ଡିଂ କରେ ମୋ ସ୍କୁଲରେ, ସ୍କୁଲ ପ୍ୟାରେଡ଼ରେ କମାଣ୍ଡିଂ କରେ। ସାର୍ ବି ମୋତେ ବହୁତ ଭଲ ପାଆନ୍ତି। ମୁଁ ତିନି ଚାରି ଥର, ଦୁଇ ଚାରି ପାଞ୍ଚ ଥର କମାଣ୍ଡିଂ ହେଇଛି। ସବୁବେଳେ ମ୍ୟାଡ଼ାମ୍ ସାର୍ ମୋତେ ବି ବହୁତ ଭଲ ପାଆନ୍ତି। ମୁଁ ତାପରେ କ'ଣ କି, ଆମେ ସେ ଚୁଟି ଗୁଡ଼ାକ ଛାଡ଼ିଦେବୁ, ଛାଡ଼ିଦେବୁ, ଲିପଷ୍ଟିକ୍ ଫିପଷ୍ଟିକ୍ ନାହିଁ ହେଲା, ଖାଲି ପାଉଡ଼ର, କ୍ରିମ୍, ଟିକଲି ଆଉ ରିବନ୍ ବାନ୍ଧିବୁ ଏଠି, ଆଉ ଏଠି ଗୋଟେ ରିବନ୍ ବାନ୍ଧିବୁ। ଆଉ ଡ୍ରେସ୍ ଆଇରନ୍ ହେଇଥିବ, ଇନ୍ ହେଇଥିବ। ତାପରେ ଆମେ ସେଟାକୁ ପିନ୍ଧିକି ଆମର ଚାଲିଲୁ। ସମସ୍ତେ କାବା ଅନେଇକି ରହିଥିବେ, ଓହ, ଛୁଆମାନଙ୍କୁ ଦେଖ, ଆଜି ପୁରା ଚିକଣ ଚାକଣ ହେଇକି ଆସିଛନ୍ତି, ଆଉ ଆଜି ପୁରା ଗାଁ ପୁରା ବୁଲେଇ ଦେବେ। ଆଉ ଆମେ ପୁରା ଗାଁ ବୁଲିବାକୁ ଯାଉ। ଆଉ ଯଦି ବି ଆମର କଲଚରାଲ୍ ଫଙ୍କସନ୍ ଥିବ, ଆମେ ସେଠି ଡ୍ୟାନ୍ସ ବି କରୁ। ଆଉ ବହୁତ ଭଲ। ସ୍କୁଲ ଲେଭେଲ୍ କଥା ମନେ ପଡ଼େ, ପିଲାଦିନର କଥା ମନେ ପଡ଼େ, ବହୁତ ଭଲ ଲାଗେ, ବହୁତ ମନ ଦୁଃଖ ବି ଲାଗେ, କାରଣ କ'ଣ ପାଇଁ ଗୋଟେ ବାହାର ନେଇଛି। ଆଁ ମୋତେ ବହୁତ ଖୁସି ଲାଗେ, ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ, ଡ୍ୟାନ୍ସ କରିବା ପାଇଁ ବହୁତ ଭଲ ଲାଗେ, ପ୍ୟାରେଡ଼ କରିବା ପାଇଁ ବହୁତ ଭଲ ଲାଗେ।
ପାଠ ଟିକେ ଟିକେ ଭଲ ଲାଗେ, ବେଶୀ ଭଲ ଲାଗେନି। ସମସ୍ତେ ଆମ ଦେଶ ସ୍ୱାଧୀନ ହୋଇଥିଲା ଅଗଷ୍ଟ 15ରେ, କିନ୍ତୁ ଆମେ ନାରୀମାନେ ସୁରକ୍ଷିତ ନାହିଁ, ଆମେ ହିଁ ସ୍ୱାଧୀନ ହେଇନୁ। ଆଉ ଭଗବାନ କରନ୍ତେ ଯଦି ଆମେ ସବୁ ଝିଅ ପିଲା ହିଁ ସ୍ୱାଧୀନତା ହଉ। କିଛି ପୁଅ ପିଲା ବି ଅଛନ୍ତି ସ୍ୱାଧୀନତା ହେଇନାହାନ୍ତି, କିନ୍ତୁ ପ୍ରାୟତଃ ଝିଅ ପିଲା ସ୍ୱାଧୀନତା ହେଇନା। ମାନେ ସମସ୍ତଙ୍କ କଥା ମାନ, ତାଙ୍କ ପରିସ୍ଥିତି, ମାନେ ତାଙ୍କ ଅର୍ଡ଼ରରେ ସେ ଯଦି ଅନୁମତି ଦେଲେ କୁଆଡ଼େ ଯାଅ, ତାଙ୍କର ବିନା ପରମିସନରେ ଆମେ ଝିଅ ପିଲା କିଛି ହିଁ କରୁନି। ଆମେ ହିଁ ମାନେ ସ୍ୱାଧୀନତା ଆଉ ହେଇପାଇଲୁ ନାହିଁ। କେଜାଣି କେବେ କେବେ ଦେଶ ମାନେ ପରିସ୍ଥିତି ଚେଞ୍ଜ ହେବ, କେବେ ଝିଅ ପିଲା ମାନେ ସ୍ୱାଧୀନ ହେବେ, ଫ୍ରିରେ ବୁଲି ପାରିବେ। ଝିଅ ପିଲା ବାହାରକୁ ବାହାରିଲା ମାତ୍ରେ ହିଁ ମାନେ ବହୁତ, ଝିଅ ପିଲା ବାହାରକୁ ବାହାରିଲା ମାତ୍ରେ ହିଁ ବହୁତ ଡର ଲାଗୁଛି, କାରଣ ଯେଉଁ ଭଳିଆ ପରିସ୍ଥିତି ହେଇଗଲାଣି, ଝିଅମାନଙ୍କୁ ବାହାରକୁ ଛାଡ଼ିବାକୁ ତ ବହୁତ ମାନେ ଭୟ ଲାଗୁଛି। ଆମେ ରାତି ଦିନ ହେଲେ ହଁ, କିନ୍ତୁ ଆମର ରାତି ହେଲେ କୁଆଡ଼େ ଯିବା ପାଇଁ ବହୁତ ଭୟ ଲାଗୁଛି। ପରିସ୍ଥିତି ବି ଏଇଭଳିଆ ହେଇଯାଇଛି ଯେ ମାନେ ଛାଡ଼, କ'ଣ କହିବା। ଏଇ ସମାଜ, ଏଇ ଭାଇ ଭଉଣୀ ଆମର ନିଜର ହେଇକି ବି, ଆମେ ସମସ୍ତେ କୁହନ୍ତି ନା ଆମେ ଗୋଟିଏ ମାଆର ଛୁଆ, ସେ ଗୋଟିଏ ମାଆର ଛୁଆ ହେଇକି ବି ମାନେ ଆରେ ଇଏ ବି ମୋ ଭଉଣୀ ହେଇଥିବ କି ମୋର ମା' ହେଇଥିବ, ମୁଁ ତା ସହିତ ଏମିତି ଗଲତ କାମ କରିବିନି। କେବେ କେବେ ଦେଶ ସୁଧୁରିବ କେଜାଣି, କେବେ ଆମ ଆମେରିକା ଭଳିଆ ହେଇଯିବ। ଆମେରିକାରେ ମାନେ ସମସ୍ତେ ଯେମିତି ଫ୍ୟାସିଲିଟି ପାଉଛନ୍ତି, ଝିଅ ପୁଅ ସବୁ ସମାନ, ସେମାନେ ରାତିରେ ବି ବୁଲି ପାରିବେ, ଦିନରେ ବି ବୁଲି ପାରିବେ, ସବୁ କରିପାରିବେ। ସେଇଆ ହିଁ କରନ୍ତି କି ସରକାର। ଆଉ ମୁଁ ଯଦି ଢେର ସାରା ଶୁଭକାମନା ଆପଣମାନଙ୍କୁ। ଆଉ ଜୟ ହିନ୍ଦ, ଜୟ ଭାରତ, ଜୟ ହିନ୍ଦ।